ଆହୁତି, ଏଇଟା ତୋର ଫର୍ଷ୍ଟ ଆଉ ଲାଷ୍ଟ। ଆଉ ଥରେ ଯେମିତି ଏମିତି ଫାଲତୁ ମଜା କାହା ସହିତ କରିଥିବୁ ନା, ତାହେଲେ ମତେ ଚିହ୍ନିବୁ।
ନାଇଁ ମାମୁନି, କାନ୍ଦନା ଧନ, ଆଉ କାନ୍ଦନି କାନ୍ଦନା ମୋ ଧନ।
ସରି ବାବା, ମୋର ଭୁଲ ହେଇଗଲା। ମୁଁ ଜାଣିନଥିଲି ଏମିତି ହେଇଯିବ ବୋଲି। ମୁଁ ତ ବାସ୍ ମଜାରେ ଏଇ ଭିଡ଼ିଓଟା ରେକର୍ଡ କରୁଥିଲି। ମୁଁ ବାସ୍ ଦେଖିବାକୁ ଚାହୁଁଥିଲି ଯେ ମୋର ଯଦି ସତରେ ଏମିତି କିଛି ହେଇଗଲା, ତାହେଲେ ତମେ କେମିତି ରିଆକ୍ଟ କରିବ।
ଚୁପ୍ କର ମାମା, ତୁ କେତେ କନ୍ଦେଇବୁ କହିଲୁ? ହଁ? ତୋର କିଛି ବି ହବନି। ତୋର ଯଦି କିଛି ହେଇଯିବ ତାହେଲେ ମୁଁ ବଞ୍ଚି ପାରିବିନି। ମୋ ଝିଅଟାକୁ ତା ବାପା କେତେ ଜୋରେ ମାରିଲେ, ମୋ ଛାତି ଫାଟିଗଲା। I'm sorry. ତୁ ଠିକ କହୁଥିଲୁ, ତୋ ବାପାକୁ ନ କହିଥିଲେ ଠିକ ହେଇଥାନ୍ତା। ମନ ଦୁଃଖ କରୁନୁ ନା ମାମା? ତୁ ଜାଣିଛୁ ବାପା ତୋତେ କେତେ ଭଲ ପାଆନ୍ତି। ସେ ରାଗିଥିଲେ ବୋଲି ତୋତେ ମାରିଦେଲେ ମାମୁନି। ତୁ ତାଙ୍କ ଉପରେ ଜମାରୁ ରାଗିବୁନୁ। ହଁ, ଏବେ ବାପା ରାଗିଥିବେ। ହଁ, ଯେତେବେଳେ ସେ ଶାନ୍ତ ହେଇଯିବେ ମୁଁ ଯାଇକି ତାଙ୍କୁ ପଚାରିବି, କାଇଁ ମୋ ଝିଅକୁ ଏତେ ଜୋରେ ମାରିଲ?
ମାମା, ମୁଁ ଜାଣିଛି ପାପା କାହିଁକି ଏତେ ଜୋରରେ ରାଗିଗଲେ। ପାପା ତମକୁ ଆଉ ମତେ ବହୁତ ଭଲ ପାଆନ୍ତି, ସେଥିପାଇଁ ତମେ ଦେଖିଲନି ଏଇ ଭିଡ଼ିଓଟା ଦେଖିଲା ବେଳେ ତାଙ୍କୁ କେତେ କଷ୍ଟ ହେଲା। ଆଉ ତମେ ଜାଣିଛ, ତମର ପାପାଙ୍କ ସହିତ ଯେତେବେଳେ ଝଗଡ଼ା ହେଇଯାଇଥିଲା ଆଉ ମୁଁ ଏମିତି ସେନ୍ସଲେସ୍ ହେଇଯାଇଥିଲି, ସେତେବେଳେ ପାପା ତମକୁ ଆଉ ମତେ ଧରିକି କେତେ କାନ୍ଦିଥିଲେ। ଯିଏ ଯାହାକୁ ଯେତେ ବେଶୀ ଭଲ ପାଏ, ତାର ଭୁଲ ଦେଖିଲେ ତାକୁ ସେତେ ବେଶୀ ରାଗ ଲାଗେ। ବାପାଙ୍କର ରାଗ ଶାନ୍ତ ହେଇଗଲେ ମୁଁ ତାଙ୍କୁ ନିଜେ ଯାଇକି ସରି କହିଦେବି। ତମର ଚିନ୍ତା କରିବା କିଛି ବି ଦରକାର ନାହିଁ, ଦେଖିବ ସବୁ ଠିକ ହେଇଯିବ। ତମେ ଆଉ ମନ ଦୁଃଖ କରନି।
ତୁ ମୋର ହୀରା ମୁଣ୍ଡାଟେ, ସତରେ ମନ ଦୁଃଖ କରିନୁ ନା? God promise.
ମାମା ପ୍ରମିସ୍। କାରଣ ମୁଁ ମାମାଙ୍କୁ ଗଡଙ୍କଠୁ ଅଧିକ ଭଲ ପାଏ। ଏବେ ବିଶ୍ୱାସ ହେଲା ତ?